ଭାତ ଓ ଆଳୁ ଖାଇପାରିବେ ମଧୁମେହରେ ପୀଡ଼ିତ ରୋଗୀ। ବିଶ୍ୱ ମଧୁମେହ ଦିବସ ପାଳନ ଅବସରରେ ଏହା କହିଛନ୍ତି ବରିଷ୍ଠ ମଧୁମେହ ବିଶେଷଜ୍ଞ ପ୍ରଫେସର ଡାକ୍ତର ଆଦିତ୍ୟ ବିକ୍ରମ ମିଶ୍ର। ଏହାଛଡ଼ା ମଧୁମେହରେ ଆକ୍ରାନ୍ତ ଥିବା ବ୍ୟକ୍ତିମାନେ ORS ଭଳି ପାନୀୟ ପିଇବା ଆବଶ୍ୟକ ବୋଲି ସେ ମତ ରଖିଛନ୍ତି। ଡାଇବେଟିସ୍ ହେଲେ ଭାତ ଆଳୁ ଖାଇବା କଥା ନୁହେଁ ବୋଲି ଏକ ଭ୍ରାନ୍ତ ଧାରଣା ଲୋକଙ୍କ ମନରେ ରହିଛି। ମଧୁମେହରେ ପୀଡ଼ିତ ଲୋକେ ଭାତ ଆଳୁ ଖାଇପାରିବେ ବୋଲି ଗବେଷଣାରୁ ସ୍ପଷ୍ଟ ହୋଇଥିବା ସେ କହିଛନ୍ତି।
ଆଉ ପର୍ଟିକୁଲାରଲି ଓଡ଼ିଶାରେ ଆମର ପଖାଳଟା ବହୁତ ଲୋକ ଖାଆନ୍ତି। ଆଉ ପଖାଳ ଆକ୍ଚୁଆଲି ଏବେ ଗଭୀର ଅନୁଧ୍ୟାନ ଜଣାପଡ଼ିଲା ଯେ ତା ଦେହରେ ଥିବା ପ୍ରୋବାୟୋଟିକ୍ସ ଆଉ ତା'ର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍, ଯେଉଁଗୁଡ଼ାକ କି ଇନ୍ସୁଲିନ୍ର ସେନ୍ସିଟିଭିଟି ବଢ଼ାଏ ଏବଂ ରୋଗୀକୁ ପ୍ରତି ରୋଗକୁ ନିୟନ୍ତ୍ରଣରେ ରଖେ। ତେଣୁକରି ରୋଗ ଚିକିତ୍ସା ନାଁରେ ଲୋକଙ୍କୁ ନର୍ମାଲ ଖାଦ୍ୟରୁ ଦୂରେଇ ଦେବା କଥା ନୁହେଁ। ସାଧାରଣ ଖାଦ୍ୟ ଖାଇଲେ ଶକ୍ତି ଆସିବ, କାମ କରିବ ଏବଂ ସମୟାନୁକ୍ରମିକ ପରୀକ୍ଷା ନିରୀକ୍ଷା ଆଦି ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗର କରିପାରିଲେ ସେ ଭଲରେ ରହିପାରିବ।